ତମେ ମତେ କ୍ଷମା କରିଦେଲ, ସବୁ କଷ୍ଟ ଚାଲିଗଲା। I sorry I, ମୋ ଦ୍ୱାରା ଭୁଲ ହେଇଗଲା I, sorry I, sorry.
ବନ୍ଦ କର, ବନ୍ଦ କର ମା, ଏବେ କାନ୍ଦିବା ବନ୍ଦ କର। ଏବେ ଆସ ମୋ ସହ, ଆସେ। ଆରେ, ଇଏ କଣ ହେଲା ତୋର?
ଯାହା କିଛି ବି ହେଲା ଆଈ, ମୁଁ ତାକୁ ଏତେ ଡରି ଯାଇଥିଲି ଯେ ଜଲ୍ଦି ଜଲ୍ଦି ଚାଲୁ ଚାଲୁ ସିଡ଼ିରୁ ପଡ଼ିଗଲି।
ଏ ଭଗବାନ, ଅନୁ, ତୁ ତ ମୋର ଜୀବନ ନେଇକି ରହିବୁ କୋଉଦିନ। ଏବେ କାନ୍ଦିବା ବନ୍ଦ କର, ଆଉ ଆଗକୁ କେମିତି କିଛି ବି ହେଲା ନା ତ ମତେ ଆସି କହିବୁ, ମୁଁ ବୁଝିନେବି।
ଆଜ୍ଞା।
ଏଇ ଦେଖ, ତାକୁ ଦେଖ। ଏ ପୂର୍ଣ୍ଣି, ଯଦି କହିବାର ଅଛି ତାହେଲେ ଏଇ ଆକୁ ହିଁ କହ କି ଆଗକୁ କିଛି ଏମିତି କାଣ୍ଡ ନ କରୁ ଯାହାକୁ ସମ୍ଭାଳିବାକୁ ପଡିବ। ବୋହୂ, ଚାଲ ତୁ।
ହଁ ମାଉସୀ, ମୁଁ ଯାଉଛି। କଥା କ'ଣ କି, ମତେ ମିଶ୍ରି ପାଇଁ ଚନ୍ଦନ ଗୋଳିବାର ଅଛି। ସେ ଦିନ ସାରା ସମସ୍ତଙ୍କ ପାଇଁ କିଛି ନା କିଛି କରୁଥାଏ। କିଛି ନହେଲେ ମୁଁ ବି ତ ତା ପାଇଁ କିଛି କରିବି। ଚାଲ ମାଉସୀ।
ଚାଲ।
ଚାଲ ମା। ଏ ଭଗବାନ, ତୁ ତ ଚାଲି ବି ପାରୁନୁ। ଲାଗୁଛି ବହୁତ ଜୋରରେ ଆଘାତ ଲାଗିଛି। କଷ୍ଟ ବେଶୀ ହଉଛି କି ଝିଅ?
ହଁ ଆଈ।
ଆଚ୍ଛା ହଉ, ଏବେ କାନ୍ଦିବା ବନ୍ଦ କର ମା।
ଆଈ, ଏବେ ତ ମୋ ଭାଗ୍ୟରେ କାନ୍ଦିବା ହିଁ ଲେଖା ହେଇଛି। ଅର୍ଜୁନ ଆଉ ମିଶ୍ରି ହନିମୁନରେ ଯାଉଛନ୍ତି, ଆଉ ଏମିତି ତ ସେମାନେ ବହୁତ କ୍ଲୋଜ। ଆଈ, ମୁଁ କିଛି ବି କରିପାରୁନି। ପ୍ଲିଜ ତାଙ୍କୁ ରଖ, ପ୍ଲିଜ ତାଙ୍କୁ ରଖ ଆଈ।
ଯାହା କିଛି ବି ହେଇଛି ନା, ତାପରେ ମୁଁ ଚାହିଁ ମଧ୍ୟ ସେମାନଙ୍କୁ ଅଟକେଇ ପାରିବିନି ମା। ଯିବାକୁ ଦେ ସେମାନଙ୍କୁ, ଆଉ ତୁ ଶାନ୍ତିରେ ରହ। ଚାଲ।
ଏମିତି ଆଇଡିଆ ବାହାର କରିବା ଏତେ ବି ବଡ଼ ଟ୍ୟାଲେଣ୍ଟ ନୁହେଁ ଯେ ଏତେ ସ୍ମାଇଲ୍ କରୁଛ ତମେ।
ତାହେଲେ କ'ଣ ମୁହଁ ଶୁଖେଇକି ଛିଡ଼ା ହେବି?
ଆଚ୍ଛା ଆଚ୍ଛା, ଲଢ଼ନି ତମେ। କୁହ କ'ଣ କରିବାର ଅଛି।
କହୁଛି, ଏଇଟା।
ହେ ଭଗବାନ!
କ'ଣ?
ଏଇଟା କ'ଣ? ଏଇଟା
କ'ଣ? ଏଇଟା କ'ଣ? ପାଣିର ବୋଟଲ ଲାଗୁଛି କି? ତମେ ବି ନା। ଏଇଟାକୁ ନିଅ ଆଉ ଯାଇକି ଅନୁ ସାମ୍ନାରେ ନିଜ ସୁଟକେସ୍ରେ ପ୍ୟାକ୍ କରିଦିଅ।
ନିର୍ଲଜ୍ଜପଣିଆରେ ଗୋଟେ ସୀମା ଥାଏ ଅର୍ଜୁନ। ଛି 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 ଛି, ଏସବୁ ଏ କାମ ମୁଁ କରିପାରିବିନି।
ଆରେ, କ'ଣ ଏମିତି ଛିଚି ହଉଛ ତମେ?
ଆରେ।
ଆରେ, ବମ୍ ନା କ'ଣ ଏଇଟା? ଦିଅ।
ଆରେ।
ଶୁଣ, ଯେମିତି କହୁଛି ସେମିତି ଯାଇ କର।
ଅର୍ଜୁନ, 6 ମାସର ଛୁଆ ବି ଆଠାରୁ ବଡ଼ ପୋଷାକ ପିନ୍ଧନ୍ତି।
ମିଶ୍ରି।
ଆଚ୍ଛା ଆଚ୍ଛା, ଯାଉଛି।
ପ୍ରଥମେ ଫେକ୍ ବାହାଘର ଆଉ ଏବେ ଫେକ୍ ହନିମୁନ୍। କେଜାଣି ଆଉ କ'ଣ କ'ଣ କରିବାକୁ ପଡ଼ିବ।
ଏଇ ଟିଙ୍ଗା ଅବସ୍ଥା ବି ନା କେଜାଣି କ'ଣ କ'ଣ କରିବି। ପିସ୍ ଆଉ ବଡ଼ ଜେଜେମା, ଏମାନେ ଏଠି ଅଛନ୍ତି। ମୁଁ ଏଇ ଛୋଟ ଡ୍ରେସ୍ ତାଙ୍କ ସାମ୍ନାକୁ ନେଇ ଆସିପାରିବିନି।
ତାହେଲେ ହନିମୁନର ପ୍ରସ୍ତୁତ ଚାଲିଛି। ଏବେ ମୁଁ କହୁଛି।
ଇଏ କଣ? ଛି!
ସତ୍ୟ ମା, ଆଉ କଣ? ଆଉ ଏସବୁ ଭଲ ପଣିଆ ତ କେବଳ ଅଭିନୟ, ହଁ ଅଭିନୟ।
ସତ୍ୟ ତ ହଉଛି ଏଇଟା, ବବଲୁଙ୍କର ରୁମାଲ ସାଇଜର, ଦେଖିନିଅ ଟିକେ।
ସମସ୍ତେ ସତ କୁହନ୍ତି, ହଳଦୀ ପ୍ରଲେପ ଲଗେଇଲେ ମୁହଁର ଅସଲି ରଙ୍ଗ ସାମ୍ନାକୁ ଆସେ। ତୁ ନିଜେ ହିଁ ଦେଖିନେ, ନିର୍ଲଜ କୋଠିକାର। ଯାହା ଜୀବନରେ ବାପା ମା ନଥିବେ ତା ଜୀବନରେ ସଂସ୍କାର ଆସିବ କୋଉଠୁ? ତୋ ଅନାଥ ଆଶ୍ରମରେ ଏଇଆ ଶିଖେଇଛନ୍ତି?
ସରି ଜେଜେମା, ସେ ହଠାତ୍ ପବନ ହେଲା, ଆମ ଭୁଲ।
ଆଉ ସତଟା ସାମ୍ନାକୁ ଆସିଗଲା। ଆରେ ଇଏ ସମ୍ମାନିତ ଲୋକଙ୍କର ଘର, ତୋର ଅନାଥ ଆଶ୍ରମ ନୁହଁ।
କ'ଣ ହେଲା ମା?
ତୋର ଏ ଗେହ୍ଲା ବୋହୂ ଯେବେଠୁ ଆସିଛି ନା ଏ ଘରକୁ, ସେବେଠୁ କିଛି ନା କିଛି ନାଟକ ଏ ଘରେ ଚାଲିଛି। ପ୍ରଲେପ ଆଣୁଛୁ ନା ତା ପାଇଁ? ଦେ ମତେ। ଯାହାର ମନ ମଇଳା ଥିବ ତାର ମୁହଁ ଉଜ୍ଜଳ କେମିତି ହେଇପାରିବ? ଏବେ ତୁ ପ୍ରଲେପ ଆଣି ସାରିଛୁ ତ ମୁଁ ଲଗେଇ ଦଉଛି। ସମସ୍ତେ ସତ କୁହନ୍ତି, ହଳଦୀ ପ୍ରଲେପ ଲଗେଇଲେ ମୁହଁର ଅସଲି ରଙ୍ଗ ସାମ୍ନାକୁ ଆସେ। ତୁ ନିଜେ ହିଁ ଦେଖିନେ। ଏବେ ଏଇଟା ନେ, ୟାକୁ ପିନ୍ଧିଦେ। ପ୍ରହସନ କରିବାର ଅଛି ନା ତୋ ନିଜର କର।
ଆଚ୍ଛା, କେସ୍ର କନଫର୍ମେସନ ମେଲଟା ମୋ ପାଖକୁ ଟିକେ ପଠେଇ ଦିଅ। ମିଶ୍ରି, ମିଶ୍ରି, କ'ଣ ହେଲା? ଆରେ ତମେ କାନ୍ଦୁଛ କାହିଁକି ମିଶ୍ରି? ଆରେ କୁହ ତ କ'ଣ ହେଲା ମିଶ୍ରି?
ଏଇଟା ହେଲା।
ନିର୍ଲଜ। ଏସବୁ କି ଯେ ବୁଝିପାରୁନି ତାଙ୍କ ପ୍ରୋବ୍ଲେମ।
ତମର କଣ ପ୍ରୋବ୍ଲେମ ଥିଲା ଅର୍ଜୁନ? ମୁଁ ତ ଏଇ ବେକାର ଡ୍ରେସକୁ ଦେଖିବାକୁ ବି ଚାହୁଁନଥିଲି, ତାପରେ ବି ତମେ ଜୋର ଜବରଦସ୍ତି ମୋ ହାତରେ ଧରେଇଦେଲ କାହିଁକି?
ମୁଁ ଜାଣିନଥିଲି କି କଥା ଏତେ ଆଗକୁ ବଢିଯିବ।
କଣ ଲାଗୁଛି ତମକୁ, ଜେଜେମା ଏଇ ଡ୍ରେସକୁ ମୋ ହାତରେ ଦେଖିବେ ତାହେଲେ ନର୍ମାଲ କଥା କହିବେ? ବଡ ଜେଜେମା, ମା, ପିଇସି ସମସ୍ତେ ସେଇଠି ଥିଲେ। ଭୁଲ ମୋର ଥିଲା, ମୋର ତମ କଥା ଶୁଣିବାର ହିଁ ନଥିଲା।
ମିଶ୍ରି, I am extremely sorry.
ଏଇଟା ଠିକ, ମ୍ୟାଚେସ୍ ଡବାରେ ଫିଟ୍ ଆସିଲା ଭଳିଆ ଏଇ ଡ୍ରେସ୍ ମୋ ହାତରେ ଧରେଇଦେବ ଆଉ ତାପରେ ସରି କହିଦେବ।
ଏତେ ପଛରେ ରହି ତମକୁ କଣ ମିଳୁଛି? ଟିକେ ଶୀଘ୍ର ଚଲାଅ ନା ପ୍ଲିଜ।
ଓଏ ଝିଅ, ଡିଷ୍ଟାନ୍ସ ଜରୁରୀ ଅଛି, ନହେଲେ ଫସିଯିବା ଆମେ।
ଜଣା ନାହିଁ ସେମାନେ କଣ କରୁଥିବେ।
ଏ ଗାଡ଼ି କିଏ ଚଲାଉଛି? ଇଡିୟଟ୍ସ।
ପ୍ରିୟା।
ମୁଁ କୋଉଠି ହସୁଛି ମିଶ୍ରି? ମିଶ୍ରି, ମୁଁ ବହୁତ ଜେନ୍ୟୁନଲି କ୍ଷମା ମାଗୁଛି। ଯଦି ମୁଁ ଜାଣିଥାନ୍ତି କି ଘର ଲୋକ ଏମିତି ରିଆକ୍ଟ କରିବେ, ମୁଁ ତାହେଲେ ଡ୍ରେସ୍ ନେଇକି ଆସିନଥାନ୍ତି। ମିଶ୍ରି, I am really sorry.
ଯଦି ତମେ ଆଉ ଥରେ ବି ମତେ ସରି କହିଲ ନା, ତ ମୁଁ ଏ ସବୁ ଚନ୍ଦନ ତମ ମୁହଁରେ ନେଇ ମାଡ଼ିଦେବି।
ଦିଅ, ଏ କାମ ମୁଁ କରିଦଉଛି।